ମୋର ସ୍ନାନ ଉତ୍ସବ ଦର୍ଶନ କରିବେ। ସମସ୍ତେ ଦେଖିବ ମୋର ସ୍ନାନ ଜଳକୁ, ପାବନ ପରିପୂର୍ଣ୍ଣ, ଯେ ଗଙ୍ଗା ଜଳ ଠାରୁ ଆହୁରି ପବିତ୍ର ସେଇ ଜଳ, ସ୍ନାନ ଉଦକ ଜଳକୁ ତୁମେମାନେ ମଧ୍ୟ ପାନ କରିବ ଏବଂ ତୁମର ସମସ୍ତ ରୋଗ ଶୋକକୁ ଦୂର କରିପାରିବ। ସେଇଥିପାଇଁ ଭକ୍ତ ଆଜି ଛୁଟି ଆସିଛନ୍ତି ମହାପ୍ରଭୁଙ୍କ ନିକଟକୁ। ଏ ସ୍ନାନ ଉତ୍ସବର କଥା କହୁଥିଲି। ଶ୍ରୀମନ୍ଦିରରେ ଅନେକ ପ୍ରକାର ସ୍ନାନ କରାଯାଏ, ବିମ୍ବ ସ୍ନାନ ଆଉ ପ୍ରତ୍ୟେକ ସ୍ନାନ, କିନ୍ତୁ ତା ବାଦ ମଧ୍ୟ ଆହୁରି ଅନେକ ସ୍ନାନ ହୁଏ, ଯେପରି ଛୁଆଁ ମହାସ୍ନାନ ଆପଣମାନେ ଶୁଣିଥିବେ।
ଆଜି ହେଲା ଆଜି ମନ୍ଦିର ମାନେ ଯେଉଁ ରଥଯାତ୍ରାର ଏଇଟା ହେଲା ଆକ୍ଚୁଆଲି ଅୟମାରମ୍ଭ। ଆଜି ଦିନଠାରୁ ରଥର କାର୍ଯ୍ୟକ୍ରମ ଆରମ୍ଭ କହିଲେ ଅତ୍ୟୁକ୍ତି ହେବନି। ରଥଯାତ୍ରା ଆଜି ସ୍ନାନ ପୂର୍ଣ୍ଣିମାରେ ଆକ୍ଚୁଆଲି
ଆଜି ମଧ୍ୟ ଗଜାନନ ବେଶ, ଗଣପତି ଭଟ୍ଟଙ୍କର ଭକ୍ତଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ଗଣପତି ବେଶରେ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ଭଗବାନଙ୍କର ଯେଉଁ ଅପୂର୍ବ ସମନ୍ୱୟ ମିଳନ ତାହା ଆଜି ନିଚ୍ଛକ ରୂପରେ ମହାପ୍ରଭୁ ପ୍ରଦର୍ଶିତ କରୁଛନ୍ତି। ମୁଁ କେବଳ ହାତ ଗୋଡ଼ ନଥିବା ଗୋଟିଏ ମାନେ ଦାରୁ ନୁହେଁ, ମୁଁ ମଧ୍ୟ ଗଣପତି ହେଇପାରେ, ମୁଁ ମଧ୍ୟ ମାନେ ଶକ୍ତି ହେଇପାରେ, ମୁଁ ମଧ୍ୟ ବିଷ୍ଣୁ ହେଇପାରେ, ମୁଁ ମଧ୍ୟ ଶିବ ହେଇପାରେ, ମୁଁ ସବୁକିଛି ହେଇପାରେ। ସର୍ବଖଳମିଦଂ ବ୍ରହ୍ମ। ତେଣୁ ଭଗବାନ ସମସ୍ତଙ୍କ ହୃଦୟରେ ମଧ୍ୟ ବିରାଜିତ, ତାହା ହିଁ ପ୍ରଦର୍ଶିତ କରୁଛନ୍ତି ଯେ ମହାପ୍ରଭୁ ସବୁଠାରେ ହିଁ ବିରାଜିତ ଅଛନ୍ତି। ତେଣୁ ଆଜି ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନେ ଆଜି ଯେଉଁମାନେ ଦର୍ଶନ କରୁଛନ୍ତି ଏବଂ ଯେଉଁମାନେ ଏ ଟିଭି ପରଦାରେ ମଧ୍ୟ ଦର୍ଶନ କରୁଛନ୍ତି, ସମସ୍ତଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ, ଏହା ହିଁ ମହାପ୍ରଭୁଙ୍କ ଶ୍ରୀଚରଣ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବୃନ୍ଦ, ଆଜି ପରମ ସୌଭାଗ୍ୟ, ଆମେ ଏହି ସ୍ନାନ ଯାତ୍ରାର ପବିତ୍ର ମୁହୂର୍ତ୍ତରେ ନୀଳାଚଳ ଧାମରୁ ଆମେ ସିଧା ପ୍ରସାରଣ ଦେଖୁଛେ ମହାପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରା। ଏହି ସୁନ୍ଦର ଶଙ୍ଖ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ, ପତିତ ପାବନ କ୍ଷେତ୍ରରେ ପ୍ରଭୁ ଆଜି ସ୍ନାନ କରିବେ। ଷୋଡ଼ଶୋପଚାର ପୂଜା ହେବ ପ୍ରଭୁଙ୍କର। 16ଟି ମାର୍ଗରେ ପୂଜା କରାଯାଏ ପ୍ରଭୁଙ୍କୁ, 16ଟି ସୋପାନରେ। ପାଦ୍ୟ, ଅର୍ଘ୍ୟ, ଆଚମନୀୟ, ମଧୁପର୍କ, ସ୍ନାନ, ବସ୍ତ୍ର, ଉପବୀତ, ଗନ୍ଧ, ପୁଷ୍ପ, ମାଲ୍ୟ, ଧୂପ, ଦୀପ, ନୈବେଦ୍ୟ, ମୁଖବାସ, ତାମ୍ବୁଳ, ପ୍ରଦକ୍ଷିଣ, ପ୍ରଣାମ। ଇଏ ହେଉଛି ପୂଜାର ବିଧି, ଅର୍ଚ୍ଚନର ବିଧି। ପ୍ରଭୁଙ୍କୁ ଅର୍ଚ୍ଚନ କରାଯିବ।
ଗଙ୍ଗା ପବିତ୍ର ହେଇଛନ୍ତି କାହିଁକି ନା ଭଗବାନଙ୍କର ପାଦ ସ୍ପର୍ଶରେ। ଧାଡ଼ି ଧାଡ଼ି ବାନ୍ଧି ଭକ୍ତମାନେ ଅଜସ୍ର ହେଇଛି, ଗଠିତ ହେଇଛି। ଅନର୍ଘ୍ୟାୟ, ତାଙ୍କୁ କିଏ ଅର୍ଘ୍ୟ ଦେବ, ତାଙ୍କୁ କିଏ ପୂଜା କରିବ? ତଥାପି ପ୍ରଭୁ ତୁମକୁ ଆମେ ପୂଜା ଅର୍ଚ୍ଚନା କରୁଛୁ। କେବଳ ଦର୍ଶନ, ଦର୍ଶନ ହେଉଛି ସାର। ତୁମ୍ଭଙ୍କୁ ଦର୍ଶନ କରିଲେ ଅନ୍ନ ପୂର୍ଣ୍ଣ ହୋଇବ। ମଧୁପର୍କଂ ଦଦାମ୍ୟହಂ, ଷୋଡ଼ଶୋପଚାର ପୂଜାରେ ତାଙ୍କୁ ମଧୁପର୍କ ସମର୍ପଣ କରାଯାଉଛି। କିନ୍ତୁ ଭକ୍ତ ହାତ ଟେକି କହୁଛି, ପ୍ରଭୁ ଦୁଃଖ ଚାଲିଯିବ। ପ୍ରଭୁଙ୍କୁ କିଏ ଗୋଟେ ହାତରେ, କିଏ ଦି ହାତରେ। ହଁ, ଆଜିକାଲି ସବୁ ଟାଟା ହେଉଛି, ବାଏ ବାଏ ହେଉଛି। ହଁ, ଦେଖନ୍ତୁ ପ୍ରଭୁଙ୍କୁ କିପରି ଭାବରେ ହାତ ଟେକି ଏମାନେ ଗୋଟେ ହାତରେ ପ୍ରଭୁଙ୍କୁ ଯେ ପ୍ରକାର ଭାବ ଅର୍ପଣ କର, ସେ ତ ଭାବଗ୍ରାହୀ ଜନାର୍ଦ୍ଦନ, ସେ ଅନନ୍ତ କୋଟି ଭାବକୁ ଗ୍ରହଣ କରିବେ, ସେ କାହାର ଭାବକୁ ଫୋପାଡ଼ି ଦେବେନି। ଦେଖନ୍ତୁ ଯେମିତି ଶତ୍ରୁ ଭାବରେ କଂସ ଶିଶୁପାଳ।